ନମସ୍କାର, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ତ ବର୍ତ୍ତମାନ ଲେଟ୍ ନାଇଟ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ, ସର୍ଟ ଭିଡ଼ିଓ ଆରମ୍ଭ କରୁଛି, କାହିଁକିନା ଆପଣଙ୍କୁ ଗୋଟେ ସ୍ପେଶିଆଲ ଆଉ ୟୁନିକ୍ ଜିନିଷଟା ଦେଖେଇବି, ଯେଉଁଟାକି ବହୁତ ରେୟାର ଦେଖାଯାଏ। ଚାଲ, ଆଉ ଲେଟ୍ ହେବନି, ଫଟାଫଟ ଫଟାଫଟ। ଏଇଟା ଦେଖୁଛନ୍ତି? ତାହେଲେ ଫୁଲର ନାଁଟା ଗେସ୍ କରନ୍ତୁ, ଫୁଲ ନାଁଟା ଗେସ୍ କରନ୍ତୁ, କାହିଁକିନା ବହୁତ ରେୟାର ଦେଖାଯାଏ। ଆଉ ଏ ଗଛ ବି ଆପଣ ଦେଖିନାହାନ୍ତି, ବହୁତ ରେୟାର ଦେଖାଯାଏ। ୟା ନାଁ ଆପଣ ଆ ନାଁ ଆପଣ କମେଣ୍ଟ କରି କହିବେ, ମୁଁ କହିଦେଉଛି ଆପଣଙ୍କୁ, ବ୍ରହ୍ମ କମଳ ହେଲା।
ଗଛଟା ବି
ବ୍ରହ୍ମ କମଳ ଦେଖା ବୁଲ ଉଠ ହଟ। ଇଏ ହେଉଛି ପୁରା ଯେତିକି ବଗିଚାରେ ଫୁଲ ଦେଖୁଛନ୍ତି, ଗଛ ଦେଖୁଛନ୍ତି, ସବୁଠାରୁ ୟୁନିକ୍ ସେଇଟା।
ଆଉ ଆଗରେ
ୟୁନିକ୍ ସେଇଟା। ଆଉ ଏଇଟା ହେଉଛି ଦେଖନ୍ତୁ ପଦ୍ମ ଫୁଲ, ଅନ୍ଧାର ଦେଖାଯାଉନି, ଏଇ ପଦ୍ମ ଫୁଲ ହେଲା। ତ ସବୁଠାରୁ ୟୁନିକ୍ ଏଇଟା ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି ମୋତେ। ଦେଖନ୍ତୁ, ଚଢ଼ିଛି ପୁରା ଦେଖି। ଆଉ ଦେଖନ୍ତୁ, ୟାର ଫୁଲଟା କୋଉଠୁ ବାହାରିଛି ଦେଖିପାରୁଛନ୍ତି ତ?
ପତ୍ରରୁ।
ପତ୍ର କଣରୁ ବାହାରିଛି। ୟୁନିକ୍ ହେଲାନି? ହଁ, ହେଲା ତ। ଯେହେତୁ ଏଇ ଫୁଲଟା ବହୁତ ରେୟାର, ସୋ ସେଥିପାଇଁ ଏଇଟା ପୂଜା ହୁଏ ଠାକୁରଙ୍କୁ ଲାଗି। ରାତିରେ ହିଁ ପୂଜା ହେଇଯାଏ, କାହିଁକିନା ସକାଳୁ ପୁରା ମଉଳି ହେଇଥିବ, ସକାଳୁ ସକାଳୁ ପୁରା ମଉଳି ହେଇଥିବ। ସେଥିପାଇଁ ପୂଜା ହେବା ପାଇଁ ରଖାହେଇଛି। ଫୁଲ ଏବେ ଆଣ୍ଟି ନେଇଯିବେ, ଫୁଲ ମାନେ ଉପରବାଲା ଆଣ୍ଟି ନେଇଯିବେ, ସେ ନେଇକି ଠାକୁରଙ୍କୁ ଚଢ଼େଇ ଦେବେ। ଆଉ କେଉଁମାନେ ଏଇ ଫୁଲକୁ ଦେଖିଛନ୍ତି, ପ୍ଲିଜ୍ କମେଣ୍ଟ କରି ମୋତେ କୁହନ୍ତୁ ଜଲ୍ଦି ଜଲ୍ଦି।